କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ସାଇବର ଅପରାଧୀ ଜଡ଼ିତ ଥିବା ଚାରି ଜଣ ସାଇବର ଅପରାଧୀଙ୍କୁ ବାନ୍ଧିଛି ବଡ଼ବିଲ ପୋଲିସ। ଦିନକୁ ଦିନ ବୃଦ୍ଧି ପାଉଥିବା ସାଇବର ଅପରାଧୀ ଯୋଗୁଁ ଅନଲାଇନ କାରବାର କରୁଥିବା ସାଧାରଣ ଜନତା ଏକ ପ୍ରକାର ନିଜକୁ ଅସୁରକ୍ଷିତ ମଣୁଛନ୍ତି ଏବଂ ଏହାକୁ ନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଏହାର ଅଭିଯୋଗ ଦେଖିବାକୁ ମିଳିଥାଏ। ବିଭିନ୍ନ ସମୟରେ ଏହି ସାଇବର ଅପରାଧୀ ସୂଚନା ପାଇ ବଡ଼ବିଲ ପୋଲିସ ଏକ ପ୍ରକାର ତତ୍ପରତା ଦେଖାଇବା ସହ ସାଇବର କବଚ ଅପରେସନ ମାଧ୍ୟମରେ ସାଇବର ଠକେଇ ମାମଲାରେ ଚାରି ଅପରାଧୀଙ୍କୁ ଗିରଫ କରିଛି। ବଡ଼ବିଲ ଅଞ୍ଚଳରେ ସାଇବର ଠକେଇ ମାମଲାରେ ସମ୍ପୃକ୍ତ ଚାରି ଜଣ ଗିରଫ କରାଯାଇଥିବା ବେଳେ ପୋଲିସ ସେମାନଙ୍କ ଠାରୁ ପାଞ୍ଚଟି ମୋବାଇଲ ଓ ବହୁ ବ୍ୟାଙ୍କ ପାସବୁକ୍ ଜବତ କରିଥିବା ନେଇ ସୂଚନା ରହିଛି। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ମାମଲାରେ ଯାଞ୍ଚ ପରେ ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ନେଇ ସୂଚନା ମିଳିଛି। ଗିରଫମାନେ ହେଲେ ବଡ଼ବିଲ ଅଞ୍ଚଳର ମହମ୍ମଦ ଅମୀର, ମହମ୍ମଦ ଇସରାଦ, ଲଳିତ କୁମାର ସେଠୀ ଓ ରାମାନୁଜ ଲାଲ। ଏମାନଙ୍କ ମାଧ୍ୟମରେ ସାଇବର ଠକମାନେ ଗରିବ ଲୋକଙ୍କୁ ପ୍ରଭାବିତ କରିବା ସହ ସାଇବର ଠକେଇ କରି ଆସୁଥିଲେ। ଏହି ଠକେଇ ମାମଲାରେ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ।
ଆପଣମାନେ ଜାଣିଥିବେ, ସର୍ବଭାରତୀୟ ସ୍ତରରେ ସାଇବର ଅପରାଧୀମାନଙ୍କ ବିରୁଦ୍ଧରେ ଗୋଟେ ଅପରେସନ୍ ଲଞ୍ଚ କରାଯାଇଛି, ସାଇବର କବଚ। ଆଉ ଏସ୍ପି କେଉଁଝରଙ୍କର ନିର୍ଦ୍ଦେଶରେ ଆମ ଜିଲ୍ଲାରେ ମଧ୍ୟ ଗୋଟେ ଅପରେସନ୍ ଚାଲିଛି। ଆଉ ଏଇ ଅପରେସନ୍ରେ ଆମେ ମଧ୍ୟ ବଡ଼ବିଲ ପୋଲିସ ବହୁତ ଗୁଡ଼ିଏ ମ୍ୟୁଲ୍ ଆକାଉଣ୍ଟସ୍, ଯେଉଁଟାକି ହୋମ୍ ମିନିଷ୍ଟ୍ରିରୁ ଆମକୁ ଲିଷ୍ଟ ସବୁ ଆସିଛି, ମାନେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଗୁଡ଼ା ଅପରେଟ୍ ହେଉଛି, ଯେଉଁଠି ଡୁବିୟସ୍ ଚେକ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, ATM ୱିଡ୍ରାଲ୍ସ ହେଇଛି, ତା ଉପରେ ଆମକୁ ଯେଉଁ ଲିଷ୍ଟ ଗୁଡ଼ା ଆସିଥିଲା, ତା ଉପରେ ବଡ଼ବିଲ ପୋଲିସ ତା ଗୋଟେ ଭେରିଫିକେସନ୍ କରିଥିଲା। ଏ ଯେଉଁ ଭେରିଫିକେସନ୍ରେ ଗୋଟେ ବଡ଼ବିଲ ପୋଲିସ ଗୋଟେ ସାଇବର ଗ୍ୟାଙ୍ଗକୁ ଠାବ କରିଛି। ଆଜି ସେମାନଙ୍କୁ ଆମେ ଚାରିଜଣ ମୁଦଲାକୁ ଆରେଷ୍ଟ କରିଛୁ, ଯେଉଁମାନଙ୍କର ନାଁ ହେଉଛି ମହମ୍ମଦ ଅମୀର, ସନ୍ ଅଫ୍ ବାପା ନା, ସେ ବରକତ ନଗର, ୱାର୍ଡ଼ ନମ୍ବର 8, MD Irshad, କେଲିମୱାଲା, ଲଲିତ କୁମାର ସେଠୀ, କଳିଙ୍ଗନଗର, ମାଟକାମବେଡ଼ା ଏବଂ ରାମାନୁଜ ଲାଲ, ୱାର୍ଡ଼ ନମ୍ବର 4, ଶ୍ରୀରାମନଗର। এই ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଗୋଟେ କେସ୍ ରେଜିଷ୍ଟର ହେଇଛି। ଗୋଟେ ନିରଜ କୁମାର ସେଠୀ ବଡ଼ବିଲର, ସେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ଏଇ ଏକ୍ୟୁଜ୍ ମାନେ ତାଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଏବଂ ଗୋଟେ ସିମ୍ କାର୍ଡ଼ ବାହାର କରିବା ପାଇଁ ତାଙ୍କୁ ଗୋଟେ ଅଳ୍ପ କିଛି ପଇସାର ଲୋଭ ଦେଖେଇକିରି ତାଙ୍କୁ ପ୍ରବର୍ତ୍ତାଇଥିଲେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ। ଆଉ ସେମାନେ ସେ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ସେଟାକୁ ସେମାନେ ବିଭିନ୍ନ ପ୍ରକାର ଇଏରେ ୟୁଜ୍ କରିଛନ୍ତି। ଇଏ ଆମର ତଦନ୍ତରେ ଜଣାପଡ଼ିଲା ଯେ ଏମାନଙ୍କର ଗୋଟେ ଷ୍ଟ୍ରକ୍ଚର ଅଛି। ଏଇ ଯେଉଁ ଗ୍ୟାଙ୍ଗ ଅଛନ୍ତି, ଏଇ ଯେଉଁମାନେ, ଏମାନେ ତଳ ସ୍ତରରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ନିରକ୍ଷର ଲୋକ ଅଛନ୍ତି, ତାଙ୍କୁ ଅଳ୍ପ କିଛି ପଇସାର ପ୍ରଲୋଭନ ଦେଇକି ତାଙ୍କର ଆଇଡେଣ୍ଟିଟି ଯେଉଁ ଅଛି, ଆଧାର, ଅନ୍ୟ କିଛି ଫଟୋ ତାଙ୍କ ପାଖରୁ ହାତେଇ ନେଇକିରି ସେମାନେ ସବୁ ଆକାଉଣ୍ଟ ଖୋଲନ୍ତି। ଆଉ ତାଙ୍କର ଯିଏ ସାଇବରର ଯିଏ ତାଙ୍କର ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କ ପାଖକୁ ସେମାନେ ପଠାନ୍ତି। ଆଉ ସେଟାକୁ ବିଭିନ୍ନ ପ୍ରକାର ସାଇବର ଯେମିତି ରହୁଛି offences, phishing, vishing, online job scam, ଏଭଳିଆ କିଛି ସାଇବର ଅଫେନ୍ସେସ୍ ସେମାନେ ତାକୁ ୟୁଟିଲାଇଜ୍ କରୁଛନ୍ତି। ତ ତଦନ୍ତରେ ଜଣେ ମାଷ୍ଟର ମାଇଣ୍ଡର ଇନଭଲଭମେଣ୍ଟ ଜଣାପଡ଼ୁଛି କି ଆମର ଝାଡ଼ଖଣ୍ଡ ରାଜ୍ୟର ମଝିଗାଁ ପାଖର। ସିଏ ଏଇସବୁ ଜିନିଷକୁ ସେ କୋଅର୍ଡ଼ିନେଟ୍ କରିକିରି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସେସବୁ ଓପନିଂ କରିବାରେ ସେ ତାଙ୍କୁ ହେଲ୍ପ କରିଛନ୍ତି।
ତାଙ୍କୁ ବି ଧରିବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଅପରାଧୀମାନଙ୍କ ପାଖରୁ ପାଞ୍ଚଟା ପାସବୁକ୍, ପାଞ୍ଚଟା ମୋବାଇଲ ଫୋନ୍ ଆଜି ଜବତ କରାଯାଇଛି। ଆକାଉଣ୍ଟ କିଛି ଫ୍ରିଜ୍ ହେଇନାହିଁ। ପାଞ୍ଚଟା ଆକାଉଣ୍ଟ ଫ୍ରିଜ୍ ହେଇଛି। ଆଉ ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଜଣାଇବା ପାଇଁ ଚାହୁଁଛୁ, କିଛି ବ୍ୟାଙ୍କିଂ ଅର୍ଗାନାଇଜେସନ୍ ସେମାନେ ମଧ୍ୟ ଏଇଭଳିଆ କିଛି ଆକାଉଣ୍ଟ ଖୋଲିବାରେ ତାଙ୍କର ବି ଏ ଟାଇପ୍ର କିଛି ଭୂମିକା ସନ୍ଦିଗ୍ଧ ଜଣାପଡ଼ୁଛି। ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ବି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।